ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ବଲାଙ୍ଗୀର ଜିଲ୍ଲାକୁ ମେଡିକାଲର ହବ୍ ତିଆରି କରିବାକୁ ସରକାର ଅନେକ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାରେ ରୋଗୀକୁ ନିରୋଗ ରଖିବାକୁ ଆୟୁଷ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ 2026-27 ଆର୍ଥିକ ବର୍ଷରେ ଓଡ଼ିଶାରେ ଚାରିଟି ଆୟୁର୍ବେଦ ମେଡିକାଲ କଲେଜ ଓ ଦୁଇଟି ହୋମିଓପାଥିକ ମେଡିକାଲ କଲେଜ ସ୍ଥାପନ କରିବାକୁ ବଜେଟ୍ ରହିଛି। ରାଜ୍ୟରେ ପ୍ରାୟ 5000 ତିଆରି ଆରୋଗ୍ୟ ମନ୍ଦିର ତିଆରି ସରିଛି ଏବଂ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବିକାଶ ହେଉଛି ଏକ ପ୍ରକ୍ରିୟା, ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଏବଂ ୟା ଭିତରେ ସ୍ୱାସ୍ଥ୍ୟ ବିଭାଗରେ କେତେ ବିକାଶ ହୋଇଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ରାଜ୍ୟରେ ସ୍ୱାସ୍ଥ୍ୟର ବିକାଶ ପାଇଁ କ'ଣ ନୂଆ ଯୋଜନା ପ୍ରସ୍ତୁତ ହୋଇଛି?
ଆପଣ ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଲା ଯେତେବେଳେ ନ୍ୟାସନାଲ୍ ହେଲ୍ଥ ପଲିସି 2017 ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆରମ୍ଭ କଲେ। ତ ଏଥିରେ ଆମର ତିନିଟା କ୍ୟାଟାଗୋରୀ କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଲା ପ୍ରିଭେଣ୍ଟିଭ୍, କ୍ୟୁରେଟିଭ୍ ଆଣ୍ଡ ପେଲିଏଟିଭ୍। ତ ଆମେ ଏବେ ରୋଗୀ କେମିତି ହସ୍ପିଟାଲକୁ ନ ଆସିବେ, ନିରୋଗ ରହିବେ, ତା ପାଇଁ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଆମେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ 2026-27ରେ ଆମେ ଚାରିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ, ଦୁଇଟି ନୂଆ ହୋମିଓପାଥିକ ମେଡ଼ିକାଲ କଲେଜ ଶୁଭାରମ୍ଭ କରିବା ପାଇଁ ବଜେଟ୍ ପ୍ରାବଧାନ ରହିଛି। ତା ସହିତ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଓଡ଼ିଶା ପ୍ରଦେଶରେ ପାଖାପାଖି 6783 ଆମର ଗ୍ରାମ ପଞ୍ଚାୟତ ଅଛି, ସବୁଥିରେ ଗୋଟେ ଗୋଟେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବୁ ଏବଂ 5000 ଅଲରେଡ଼ି ହେଇଗଲାଣି। ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ଏଇଥର 26-27 ବଜେଟରେ ପ୍ରାବଧାନ ରହିଛି, ଯେଉଁଥିରେ ଗୋଟେ community health officer, multipurpose health worker male, female ଏବଂ ତା ସହିତ ଗୋଟେ ୟୋଗା ଟିଚର ଦେବା ପାଇଁ ବ୍ୟବସ୍ଥା କରୁଛୁ।
ବଲାଙ୍ଗୀର ଜିଲ୍ଲାର କୋଉ କୋଉ ବ୍ଲକରେ ସେଇଭଳି ସ୍ଥିତି ଅଛି, ଯେଉଁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଇଏ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମୋଷ୍ଟ ଭନରେବୁଲ୍ ବ୍ଲକ ହେଲା ଆମର ଖପ୍ରାଖୋଲ, ବେଲପଡ଼ା, ଏସବୁ ବ୍ଲକ ଗୁଡ଼ାରେ ଯେଉଁଥିରେ ହେଉଛି, ତାକୁ ଆମେ କମ୍ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାହେଇଛି। ତାକୁ ମୁଁ ସମୀକ୍ଷା କରୁଥିଲି ଏବଂ ରିଭ୍ୟୁ କଲା ପରେ ତାକୁ କେମିତି କମା ହେବ, ଆମେ ତା ପାଇଁ ସ୍ପେଶାଲ ଟିମ୍ ଯିବେ, ଆପ୍ ଯିବେ ଏବଂ ତାକୁ ବ୍ୟବସ୍ଥା କରାଯିବ।
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବଲାଙ୍ଗୀର ଜିଲ୍ଲାରେ ବଡ଼ ସମସ୍ୟା ଦାଦନ ସମସ୍ୟା, ଯେଉଁ ମହିଳାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଏଇଭଳି ଏକ ଘଟଣା ଘଟୁଛି, ମାତୃମୃତ୍ୟୁ ହାର ସଂଖ୍ୟା ବଢ଼ୁଛି।
ଧରନ୍ତୁ ଗୋଟେ ମାଆକୁ 3 ମାସ ହେଲା ବେଳକୁ ଟ୍ରେକିଂରେ ପଡ଼ିଲା, ତାକୁ ହେବ, ତାକୁ ମେଡ଼ିସିନ ଦେବା କଥା। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ ଆମର ତଳ ସ୍ତରର ରିପୋର୍ଟିଂ ଡାଟା ବେସ୍ଡ ଯେହେତୁ ଆମ ପାଖରେ ଆସିପାରୁନାହିଁ, ଜଣେ ପ୍ରେଗନେଣ୍ଟ ଓମେନ୍ଟେ ବି ଧରନ୍ତୁ ମାଇଗ୍ରେଟରୀ ୱାର୍କର ହିସାବରେ ଗଲା ଏବଂ ଠିକ୍ 8 ମାସ କି 9 ମାସ ବେଳକୁ ଆସିକି ଆଶା ଦିଦିକୁ କହିବ ଯେ ମୋର ଗର୍ଭ ସମୟ ହେଇଗଲା, ତ ସେତେବେଳେ ସେ ଯେଉଁ ଗ୍ୟାପ୍ ପିରିୟଡ଼ରେ ତାକୁ ମନିଟରିଂ କରିବାର ଆବଶ୍ୟକତା ରହିଛି। ଏବଂ ଏଇଭଳିଆ ଯେଉଁମାନେ ମହିଳା ୱାର୍କର ହିସାବରେ ଯାଉଥିବେ, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ସ୍ପେଶାଲ ଯୋଜନା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
ଆୟୁର୍ବେଦିକ, ହେମୋପାଥି ଏଇ ବିଷୟରେ ମଧ୍ୟ ସମୀକ୍ଷା କରୁଥିଲେ, କ'ଣ ବାହାରିଲା ନିର୍ଯାସ?
ଆମ ସରକାର ଆସିଲା ପରେ 20 ମାସ ଭିତରେ ଯେଉଁ ବିଗତ 10 ବର୍ଷରେ ମେଡ଼ିସିନ ସପ୍ଲାଏ ହେଉନଥିଲା ଆୟୁର୍ବେଦିକ ହୋମିଓପାଥିର, ଏବେ ସେଟା ସୁଗମ ହେଲା ଏବଂ ଆୟୁର୍ବେଦିକ ଆଉ ହୋମିଓପାଥିରେ ଆୟୁର୍ବେଦିକ ମେଡ଼ିସିନ ଆଉ ହୋମିଓପାଥି ବାଲାଙ୍କୁ ହୋମିଓପାଥିକ ମେଡ଼ିସିନ ତାଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଉ ଡିସ୍ପେନ୍ସରୀରେ ସପ୍ଲାଏ ହେଉଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟା ଯାକ ମେଡ଼ିକାଲ ସାଇନ୍ସର ଏଥିକ୍ସ ଆଗକୁ ଯିବ ଏବଂ ଲୋକେ ଆୟୁଷ ପ୍ରତି ଆକୃଷ୍ଟ ହେବେ।
ନିଶ୍ଚିତ ଭାବରେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଓଡ଼ିଶାର ବିକାଶ ହେବ ଏବଂ ସଠିକ୍ ଭାବରେ ଯେଉଁ ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଇପାରିବେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।